ସକାଳୁ ଅଚାନକ ବଦଳି ଯାଇଛି ପାଗ। ଅଦିନିଆ ବର୍ଷାରେ ଭିଜିଛି କଟକ ଏବଂ ଭୁବନେଶ୍ୱର। ସକାଳୁ ପାଗ କୋହଲା ରହିଥିଲା, ଆକାଶରେ ସାମାନ୍ୟ ମେଘୁଆ ପାଗ ଥିଲା। ତେବେ ଅଚାନକ କଳାହାଣ୍ଡିଆ ମେଘ ଘୋଡ଼ାଇ ଆସିଥିଲା। କଟକ ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ନିର୍ଧୁମ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମିଯାଇଛି। ସେହିପରି କଟକର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଗତକାଲି ପାଗ ଶୁଖିଲା ଥିବାବେଳେ ଆଜି ହଠାତ୍ ବର୍ଷା ହୋଇଛି। ଆଜି ହଠାତ୍ ବର୍ଷା ଦେଖିବାକୁ ମିଳିଛି। କିଛି ଦିନର ଶୁଖିଲା ପାଗ ପରେ ଆଜି ଆକାଶ ମେଘାଚ୍ଛନ୍ନ ଏବଂ ବର୍ଷା ହୋଇଛି। ସକାଳୁ ଅଚାନକ ପାଗର ପରିବର୍ତ୍ତନ ଆସିଛି। ଅଦିନିଆ ବର୍ଷାରେ କଟକ ଏବଂ ଭୁବନେଶ୍ୱର ଏକାଧିକ ସ୍ଥାନ ଭିଜିଛି। ସକାଳୁ ପାଗ କୋହଲା ଥିଲା, ଆକାଶରେ ସାମାନ୍ୟ ମେଘୁଆ ଥିଲା। ଅଚାନକ କଳାହାଣ୍ଡିଆ ମେଘ ଘୋଡ଼େଇ ଆସିଥିଲା। କଟକ ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ନିର୍ଧୁମ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ମଧ୍ୟ ଜମିଛି। କଟକର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗତକାଲି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା, କିନ୍ତୁ ଆଜି ହଠାତ୍ ବର୍ଷା ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅନିତା ଦାସ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିତା, କ'ଣ ପାଣିପାଗ ବିଭାଗଙ୍କ ତରଫରୁ ସୂଚନା ବର୍ତ୍ତମାନ ରହୁଛି, ନିର୍ଦ୍ଦେଶ ରହୁଛି ଯେ ପାଗ ମୁଖ୍ୟତଃ କିଛି ଦିନ ଧରିକି ଶୁଖିଲା ରହିଥିଲା, ତେବେ ହଠାତ୍ ପୁଣି ଥରେ ବର୍ଷା ହେବାର କାରଣ କ'ଣ? ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଅପଡେଟ୍ ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ବାୟୁମଣ୍ଡଳ ଉପରିଭାଗ ସ୍ତରରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିଲା ଏବଂ ଗତ 2 ଦିନ ଧରି ଯଦି ଦେଖିବା ପାଗ ଶୁଖିଲା ଥିବା ସହିତ କେତେକାଂଶ ଯଦି ଦେଖିବା ଆମେ ମଧ୍ୟ ଖରା ମଧ୍ୟ ଅନୁଭୂତ ହୋଇଥିଲା, ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା। କିନ୍ତୁ ଆଜି ସକାଳୁ ଯଦି ଦେଖିବା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ଝିପଝିପ ବର୍ଷା ମଧ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି। ଯେହେତୁ 2 ଦିନ ଧରି ତାପମାତ୍ରା ବୃଦ୍ଧି ରହିଥିଲା ବା ଆମେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲେ, ଜଳୀୟ ବାଷ୍ପର ମାତ୍ରା ମଧ୍ୟ ଅଧିକ ରହିଥିଲା, ତାର ପ୍ରଭାବ ଯଦି ଦେଖିବା ଆଜି ସକାଳୁ ହିଁ ସାମାନ୍ୟ ବର୍ଷା ହେଇଛି। ତେବେ ଆକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେତେ ବର୍ଷା ହେବ କିମ୍ବା କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯଦିଓ ତାର ନ୍ୟୁ ବୁଲେଟିନ୍ କିଛି ଆସିନି, କିନ୍ତୁ ଆମେ କହିପାରିବା ଉପକୂଳ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପ ଜନିତ ଯେହେତୁ 2 ଦିନ ଧରି ଆମେ ଗରମ ଗୁଳୁଗୁଳି ଅନୁଭୂତ ହେଇଛି, ତେଣୁକରି ଏହିସବୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଯଥେଷ୍ଟ ରହୁଛି। ଖାସ କରି ଯଦି ଦେଖିବା ଆପଣଙ୍କର ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଝିପଝିପ ବର୍ଷା ଜାରି ରହିଛି। ଯଦିଓ ଭାରୀ ବର୍ଷା ନୁହେଁ, ବର୍ତ୍ତମାନ ଝିପଝିପ ବର୍ଷା ଜାରି ରହିଛି ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଅପରାହ୍ନ ସମୟରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି କୁହାଯାଇପାରିବ ରାଜଧାନୀବାସୀ ପାଇଁ ଗୋଟେ ସାମାନ୍ୟ ଆଶ୍ୱସ୍ତି, କାହିଁକିନା 2 ଦିନ ଧରି ଗରମ ଲହରୀ ଲାଗିଥିଲା ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଇଥିଲା ଏବଂ ଆଜି ସାମାନ୍ୟ ଥଣ୍ଡା ଅନୁଭବ କରିଛନ୍ତି ରାଜଧାନୀବାସୀ। ଅନ୍ୟପଟେ ଯଦି ଦେଖିବା କଟକରେ ମଧ୍ୟ ବର୍ତ୍ତମାନ ଝିପଝିପ ବର୍ଷା ରହୁଛି। ତେଣୁକରି ଆଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାଗୁଡ଼ିକ ଖୋର୍ଦ୍ଧା, କଟକ, ନୟାଗଡ଼ ସମେତ ଗଞ୍ଜାମରେ ମଧ୍ୟ ଆଜି ଝିପଝିପ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଭାରୀ ବର୍ଷା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ୱାର୍ଣ୍ଣିଂ କଥା ଆମେ କହିପାରିବା ନାହିଁ।
ନିଶ୍ଚିନ୍ତ ଭାବରେ ଝିପଝିପ ବର୍ଷା ବର୍ତ୍ତମାନ ଏକାଧିକ ସ୍ଥାନରେ ଲାଗି ରହିଛି, କିନ୍ତୁ ଭାରୀ ବର୍ଷା ନେଇ ସେଭଳି କୌଣସି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ।